ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଏବେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ନାୟକ, ଯଦି ଦେଖିବା ଯେଉଁଦିନ ସୁପ୍ରିମକୋର୍ଟ ରଥଯାତ୍ରା ବନ୍ଦର ନିଷ୍ପତ୍ତି ନେଲେ ସେଦିନର ଯାହା ଯୁକ୍ତି ଥିଲା ସାର୍ ଆପଣ ଜାଣିଛନ୍ତି, ଆମେ ଜାଣିଛୁ, ଯାହା ମୁକୁଲ ରୋହତଗୀ କରିଥିଲେ ଏବଂ ହରିଶ ସାଲଭେ ତାକୁ କାଟିବା ପାଇଁ ଟିକେ ବି ଚେଷ୍ଟା କରିନଥିଲେ ଶ୍ରୀଯୁକ୍ତ ନାୟକ। କିନ୍ତୁ ଏବେ ଯେଉଁ ପିଟିସନ ପରେ ପିଟିସନ ଫାଇଲ୍ ହେଉଛି, ପ୍ରକୃତରେ ଯଦି ଯୁକ୍ତି ଦର୍ଶାଯାଏ ଯେ ବିନା ଭକ୍ତରେ ମଧ୍ୟ ହେଇପାରିବ ରଥଯାତ୍ରା, ସେବାୟତମାନଙ୍କର କୋଭିଡ ଟେଷ୍ଟ ହେଇଛି, ଯେଉଁମାନେ ଧରନ୍ତୁ ପୋଲିସ ଉପସ୍ଥିତ ରହିବେ ତାଙ୍କର କୋଭିଡ ଟେଷ୍ଟ ହେବ, ତାହେଲେ ସୁପ୍ରିମକୋର୍ଟ ତାଙ୍କ ରାୟ ପରିବର୍ତ୍ତନ କରିବାର ସମ୍ଭାବନା ସାର୍ କେତେ?
ଦେଖନ୍ତୁ ମ୍ୟାଡାମ, ରଥଯାତ୍ରା ହଉ ଏଥିପାଇଁ କୋର୍ଟକୁ ଯାଇଥିଲେ କିଛି ପିଟିସନର ହାଇକୋର୍ଟ ପାଖରୁ।
ଆଜ୍ଞା।
ମୁଁ କହୁଛି ଆପଣଙ୍କୁ, ହାଇକୋର୍ଟରୁ ଆରମ୍ଭ କରୁଛି। ରଥଯାତ୍ରା ହଉ ବୋଲି ନିର୍ଦ୍ଦେଶ ଦିଆଯାଉ ରାଜ୍ୟ ସରକାରଙ୍କୁ, ରଥଯାତ୍ରା ହଉ ପିଟିସନରେ କିଛି କରିଥିଲେ।
ହଁ,
ରଥଯାତ୍ରା ନ ହଉ ଏଥିପାଇଁ ମଧ୍ୟ ପିଟିସନ ଫାଇଲ ହେଇଥିଲା।
ଆଜ୍ଞା,
ଏବଂ ଏ ଦୁଇଟି ପିଟିସନ ଯେତେବେଳେ ହାଇକୋର୍ଟ ବିଚାର କରିଥିଲେ ଯେ ରଥଯାତ୍ରା ଯଦି ହଉ କାହାକୁ ଡାଇରେକ୍ସନ ଦିଆଯିବ, ରାଜ୍ୟ ସରକାରଙ୍କୁ ଡାଇରେକ୍ସନ ଦିଆଯାଉ ବୋଲି ନିଶ୍ଚିତ ଭାବରେ ପିଟିସନର କହିଥିବେ, ସେଠି ଆବେଦନକାରୀ ନିଶ୍ଚିତ ଭାବରେ କହିଥିବେ ଯେ ରଥଯାତ୍ରା ହଉ ବୋଲି ରାଜ୍ୟ ସରକାରଙ୍କୁ ଆପଣ ନିର୍ଦ୍ଦେଶ ଦିଅନ୍ତୁ।
ହଁ,
ଯାହା ହିଁ ଥିଲା ତାଙ୍କର ହାଇକୋର୍ଟର ପ୍ରେୟାର। ରଥଯାତ୍ରା ନ ହଉ ସେ ପ୍ରେୟାରରେ ମଧ୍ୟ ଥିଲା ହାଇକୋର୍ଟକୁ ଡାଇରେକ୍ସନ ଦିଆଯାଉ, ହାଇକୋର୍ଟ ମାନ୍ୟବର ହାଇକୋର୍ଟ ଡାଇରେକ୍ସନ ଦଉନ୍ତୁ ରାଜ୍ୟ ସରକାରଙ୍କୁ ରଥଯାତ୍ରା ନ ହଉ ବୋଲି। ତ ଉଭୟ ଡାଇରେକ୍ସନ ରାଜ୍ୟ ସରକାରଙ୍କୁ ଦିଆଯାଉ ବୋଲି ଉଭୟ କେସରେ ପିଟିସନର ଯୁକ୍ତି କରିଥିଲେ।
ହୁଁ,
ଉଭୟ କେସରେ ସରକାରଙ୍କ ତରଫରୁ ହାଜିରା ହେଇଥିଲା ମଧ୍ୟ, ସେଥିରେ ମଧ୍ୟ ଅବଜେକ୍ସନ ଦିଆହେଇଥିଲା ଏବଂ କଣ୍ଟେଷ୍ଟ କରିଥିଲେ ଏବଂ କଣ୍ଟେଷ୍ଟ କରିକି ଦୁଇଟିଯାକ କେସରେ ଅର୍ଡର ହେଇଥିଲା। ଦୁଇଟା କେସରେ ଅର୍ଡର ହେଇଥିଲା ବେଳେ ସେତେବେଳେ ସେ କହିଥିଲେ ଯେ ରାଜ୍ୟ ସରକାରଙ୍କ ଉପରେ ଛାଡି ଦେଇଥିଲେ ପୁରା, ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବେ କିନ୍ତୁ ଗାଇଡଲାଇନ ପାଳନ କରିକି ନିଷ୍ପତ୍ତି ନେବେ। ସେଇଠି ଦେଖନ୍ତୁ ମ୍ୟାଡାମ, ଇଏ ଭର୍ଚୁଆଲି ଏକ ଆଦେଶ ଥିଲା ଯୋଉ ଆଦେଶ କି ରଥଯାତ୍ରା କର ବୋଲି।
ଆଜ୍ଞା,
ସମସ୍ତେ କହୁଛନ୍ତି ନାଇଁ ହାଇକୋର୍ଟ କିଛି କଲା ନାହିଁ, ରାଜ୍ୟ ସରକାରଙ୍କ ଉପରେ ଛାଡିଦେଲା। ମୁଁ ତ ନାହିଁ, ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲେ, ହାଇକୋର୍ଟ ଯୋଉ ନିର୍ଦ୍ଦେଶନାମା ଦେଇଥିଲେ, ଚାହିଁଥିଲେ ରାଜ୍ୟ ସରକାର କରିପାରିଥାନ୍ତେ। ଭର୍ଚୁଆଲି ସେ ଗୋଟେ ନିର୍ଦ୍ଦେଶନାମା ଥିଲା।
ରାଇଟ୍। ସେ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗି ଦେଇଥିଲେ ହାଇକୋର୍ଟ ଯେ ରାଜ୍ୟ ସରକାର ଯାହା କରିବେ ନିଷ୍ପତ୍ତି।
ଏକ୍ଜାକ୍ଟଲି ମ୍ୟାଡାମ। ତେଣୁ ରାଜ୍ୟ ସରକାର କୋର୍ଟକୁ ଯଦି ବଲ ଫିଙ୍ଗି ଦେଇଥିଲେ, ରାଜ୍ୟ ସରକାର ଯଦି ନିଷ୍ପତ୍ତି ନେଇପାରିଥାନ୍ତେ ସେତେବେଳେ କ୍ୟାବିନେଟ ମିଟିଂ କରିକି, ଯେହେତୁ ଆମ କୋର୍ଟକୁ ବଲ ଫିଙ୍ଗିଦେଲେ, ଆମେ ସବୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ପାଇଁ ଚେଷ୍ଟା କରିବା, ଆମେ କୋଭିଡ ଟେଷ୍ଟ କରିସାରିଛନ୍ତି, ଆମେ ପୁରୀକି ପୁରା ଟୋଟାଲି ସିଲ୍ଡ କରି କେବଳ ପୋଲିସ ଆଉ ସେବାୟତଙ୍କ ଦ୍ୱାରା ରଥ ଟାଣିପାରିବା, ଏମିତି ଗୋଟେ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ନେବା ପାଇଁ ଅସୁବିଧା ନଥିଲା କିଛି।
ଆଜ୍ଞା,
କାରଣ ହାଇକୋର୍ଟ ତାଙ୍କୁ ଡାଇରେକ୍ସନ ଦେଇଥିଲା, ହାଇକୋର୍ଟ ସେ ପାୱାର ଦେଇଥିଲା, ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା। ବରଂ ହାଇକୋର୍ଟ ନିର୍ଦ୍ଦେଶଟାକୁ ସେ କମ୍ପ୍ଲାଏ କଲେ ବୋଲି, ହାଇକୋର୍ଟ ନିର୍ଦ୍ଦେଶକୁ ସେ ମାନିନେଲେ ବୋଲି ଧରି ନେବାକୁ ପଡିଥାନ୍ତା। ଇତିମଧ୍ୟରେ ସେ କଥା ସେ କଲେ ନାହିଁ ରାଜ୍ୟ ସରକାର, କି ସେଠି ବି ଷ୍ଟାଣ୍ଡ ନେଲେ ନାହିଁ, ହାଇକୋର୍ଟରେ ବି ଷ୍ଟାଣ୍ଡ ନେଲେ ନାହିଁ ଯେ ହଁ ଆମେ ରଥଯାତ୍ରା କରିଦେବୁ, ଗାଇଡଲାଇନ ଭିତରେ କରିଦେଇ ପାରିବୁ।
ଶ୍ରୀଯୁକ୍ତ ନାୟକ, ଆପଣ ଜାଣିଛନ୍ତି ସୁପ୍ରିମକୋର୍ଟରେ ଯେ ପିଟିସନ ଫାଇଲ୍ କଲେ ହାଇକୋର୍ଟ ରାଜ୍ୟ ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିବା ପରେ ସେ ହାଇକୋର୍ଟ ମଧ୍ୟ ଯାଇନାହାନ୍ତି, ସେ ସିଧା ସୁପ୍ରିମକୋର୍ଟ ଗଲେ ଏବଂ ମୁକୁଲ ରୋହତଗୀଙ୍କ ଭଳିଆ ଓକିଲ ସେଠି ଯଦି ଦେଖିବା ସିଏ ସେଭଳି ଓକିଲଙ୍କୁ ନେଲେ ଏବଂ ଯିଏ ଯୁକ୍ତି କଲେ ଯେ 10ରୁ 12 ଲକ୍ଷ ଭକ୍ତ ହେବେ, ସେ ଜାଗାରେ ହରିଶ ସାଲଭେ କ'ଣ କହିଲେ?
ଗାଇଡଲାଇନ ଭିତରେ
ହଁ, 4ରୁ 5 ଲକ୍ଷ ଲୋକେ ଭକ୍ତ ହେବେ ଏବଂ ଏଥିରେ କରୋନା ବ୍ୟାପିବାର ସମ୍ଭାବନା ରହିଛି। ଅର୍ଥାତ୍ କଥାକୁ କୋଉଠି ନା କୋଉଠି କଟାଗଲାନି।
ନାଇଁ ଆଜ୍ଞା, କଥା ତ ଗଲା ନାହିଁ, କଥା ଗଲା ନାହିଁ। ଆପଣ ଜଜମେଣ୍ଟ ଯଦି ସେଦିନ ଦେଖୁଥିଲେ, ମୁଁ ଡିସ୍କସନ ଦେଖୁଥିଲି, ରାଧାମାଧବ ପଢୁଥିଲେ, ଆପଣ ଜଜମେଣ୍ଟର ଫାର୍ଷ୍ଟ ଲାଇନ ଷ୍ଟାର୍ଟ ହେଇଛି, "It is not disputed by either party", ଯେ ଏଇଟା କୌଣସି ପକ୍ଷ ଦ୍ୱାରା କଟାଯାଉନାହିଁ ବା ଏଇଟା କୌଣସି ପକ୍ଷ ବିରୋଧ କରୁନାହାନ୍ତି ଯେ ପୁରୀ ରଥଯାତ୍ରାରେ ଲକ୍ଷାଧିକ ଲୋକ, ଲକ୍ଷ ଲକ୍ଷ ଲୋକ ସମାବେଶ ହେବେ। ଏକଥା it is not disputed by either parties ମାନେ ମ୍ୟାଡାମ ବୁଝିବେ, ଆଇଦର ପାର୍ଟିଜ ମାନେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେଠି ପାର୍ଟି ଥାଇକି ମଧ୍ୟ ତାକୁ ଡିସ୍ପ୍ୟୁଟ କଲେ ନାହିଁ। ଆପଣ କଟାଗଲା ନାହିଁ ତ ଦୂରର କଥା କହୁଛନ୍ତି, ଭର୍ଚୁଆଲି ତାକୁ ସମର୍ଥନ କଲେ। ତେଣୁ ଗୁଡାଏ ଲୋକ ଯଦି ହେବେ ଏବଂ ବର୍ତ୍ତମାନ ପରିସ୍ଥିତି ଯାହା କରୋନାର ବର୍ତ୍ତମାନ ପଜିଟିଭ ଯେମିତି ମାଡି ମାଡି ଚାଲିଛି ଓଡ଼ିଶାରେ ଏବଂ ସାରା ଦେଶରେ, ତେଣୁ ଯଦି ରାଜ୍ୟ ସରକାର ସେଠି ଡିସ୍ପ୍ୟୁଟ କରୁନାହାନ୍ତି, ରାଜ୍ୟ ସରକାର ଯଦି ଅଫର ଦଉନାହାନ୍ତି, ରାଜ୍ୟ ସରକାର ଯଦି ଆଫିଡେଭିଟ ଫାଇଲ କରୁନାହାନ୍ତି, ରାଜ୍ୟ ସରକାର ଯଦି ଯୁକ୍ତି ଉପସ୍ଥାପନ କରୁନାହାନ୍ତି, ରାଜ୍ୟ ସରକାରଙ୍କର ଷ୍ଟାଣ୍ଡ ଯଦି ସେଠି ନାହିଁ ଯେ ହଁ ଆମେ ଯେକୌଣସି ପରିସ୍ଥିତିରେ ମଧ୍ୟ କରିଦେଇ ପାରିବୁ କରୋନା।
ଆପଣ ଆଉ ଏକ କଥା କହିଲେ ନା ଶ୍ରୀଯୁକ୍ତ ନାୟକ, ଷ୍ଟାଣ୍ଡ ତ ଦୂର କଥା, ଓଲଟା ପରୋକ୍ଷରେ ସେଇଆ ହିଁ କହିଲେ ହରିଶ ସାଲଭେ।
Obviously, again I am repeating, it is not disputed by either party.
ହଁ,
କୌଣସି ପାର୍ଟି ଡିସ୍ପ୍ୟୁଟ କରୁନାହାନ୍ତି ଯେ ବହୁଳ ଲୋକ ଜନସମାବେଶ ହବ, ଏହାକୁ କୌଣସି ପାର୍ଟି ଡିସ୍ପ୍ୟୁଟ କରୁନାହାନ୍ତି। ତେଣୁ ଯାହାକୁ ଡାଇରେକ୍ସନ ଦବା ପାଇଁ ଯାଇଥିଲେ, ଯାହାକୁ ବନ୍ଦ କର ବୋଲି କହିବାକୁ ଯାଇଥିଲେ, ଯୋଉ ବିକାଶ ପରିଷଦ ଯାଇଥିଲା ରାଜ୍ୟ ସରକାରଙ୍କୁ କୁହାଯାଉ ସେ ବନ୍ଦ କରନ୍ତୁ ବୋଲି, ତେଣୁ ବନ୍ଦକୁ ପରୋକ୍ଷ ଭାବରେ ସମର୍ଥନ କଲେ ରାଜ୍ୟ ସରକାର।
ସେଠି ତୁଷାର ମେହତା ମଧ୍ୟ ଥିଲେ ଶ୍ରୀଯୁକ୍ତ ନାୟକ, ଭିଡିଓ କନଫରେନ୍ସରେ ତୁଷାର ମେହତା ମଧ୍ୟ ଥିଲେ।
ଆଜ୍ଞା, ତୁଷାର ମେହଟା ଥିଲେ, ସମସ୍ତେ ଥିଲେ, କିନ୍ତୁ ଆପଣ ଦେଖନ୍ତୁ ଯଦି ଆଉ ଗୋଟେ ମହେଶ ଜେଠମାଲାନୀ, ସାର୍ଥକ ନାୟକ ଥିଲେ ଗୋଟେ ସେଟରେ, ତୁଷାର ମେହଟା ଥିଲେ, ଅନେକ ଆଡଭୋକେଟ ଥିଲେ, କିନ୍ତୁ
ମାନେ ଯେ ଆପଣ ଶ୍ରୀଯୁକ୍ତ ନାୟକ, ଆମେ ଏକ୍ଜାକ୍ଟଲି ଏଇଆ ଜାଣିବାକୁ ଚାହୁଁଛୁ ଯେ ଯେହେତୁ ରାଜ୍ୟ ସରକାରଙ୍କର ଓକିଲ ଏଇ ପକ୍ଷ ରଖିଲେ, ସେ ଜାଗାରେ ତୁଷାର ମେହତା ଆଉ କ'ଣ କହିବାର ଥିଲା?
କେହି କିଛି କହିବାର ନଥିଲା।
କେହି କିଛି କହିବାର ନଥିଲା। ରାଜ୍ୟ ସରକାର ଯଦି ପକ୍ଷ ରଖିବେ, କାହିଁକିନା ଇଏ ହେଉଛନ୍ତି ରାଜ୍ୟ ସରକାର, ନା ଆପଣ କରିବେ, ନା ମୁଁ କରିବି, ନା ଆଉ କୌଣସି ଏଜେନ୍ସି ଆସିକି କରିଦେବେ ରଥଯାତ୍ରା।
ଶ୍ରୀଯୁକ୍ତ ନାୟକ, ଲାଷ୍ଟ ରିଆକ୍ସନ ଏକଦମ ସଂକ୍ଷିପ୍ତରେ। ଏବେ ଯେଉଁ ପିଟିସନ ଗୁଡ଼ିକ ଫାଇଲ୍ ହେଇଛି, ଯେଉଁ ଯେଉଁ ଦିଗ ଦର୍ଶାଯିବାର ଥିଲା, ଯାହା ରାଜ୍ୟ ସରକାର ଦର୍ଶାଇ ନାହାନ୍ତି, ସେଇ ସବୁ ଦିଗ ଦର୍ଶାଇକି ଯେହେତୁ ଫାଇଲ୍ ହେଇଛି, ସୁପ୍ରିମକୋର୍ଟ ବିଚାର କରିବେ କି ଏବଂ ରାୟ ସପକ୍ଷରେ ଯିବ କି ରଥଯାତ୍ରାର?
କେମିତି ଆଜ୍ଞା? ଶୁଣନ୍ତୁ, ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ହେଲା ରଥଯାତ୍ରା କର ନାହିଁ। ରାଜ୍ୟ ସରକାର କ୍ୟାବିନେଟ ଡାକିଲେ, ମିଟିଂ ହେଲେ, ଡିସିସନ ନେଲେ, ନାଇଁ ଆମେ କରିବା ନାହିଁ, ଆମେ ସୁପ୍ରିମକୋର୍ଟ ଅର୍ଡରକୁ କମ୍ପ୍ଲାଏ କରିବା, ସୁପ୍ରିମକୋର୍ଟ ଅର୍ଡରକୁ ଆମେ ମାନିଯିବା ଏବଂ ଆମେ ରିଭ୍ୟୁ ପିଟିସନ ଫାଇଲ କରିବା ନାହିଁ। ତେଣୁ ଇଏ ଅର୍ଡର ହେଇସାରି ଇଏ ରାଜ୍ୟ ସରକାର ଡିସିସନ ନେଇସାରିଲା।
କିନ୍ତୁ ଏବେ ଅଲଗା ପିଟିସନରେ ଯାଇଛନ୍ତି ନା ଶ୍ରୀଯୁକ୍ତ ନାୟକ?
ଅଲଗା ମୁଁ ଜାଣୁଛି ଆଜ୍ଞା, ଜାଣୁଛି। ଅଲଗା ପିଟିସନ ଯାଇଛନ୍ତି, ମଡିଫିକେସନ ପାଇଁ ଯାଇଛନ୍ତି। ଅଲଗା ପିଟିସନ ମଡିଫିକେସନ କରିବେ, ସେ ପିଟିସନ ମାନେ ରଥଯାତ୍ରା କରିବେ ନାହିଁ। ରାଜ୍ୟ ସରକାର ଅଲ୍ଟିମେଟଲି କରିବେ ରଥଯାତ୍ରା। ତେଣୁ ରାଜ୍ୟ ସରକାରଙ୍କୁ ଯଦି ତାଙ୍କର ଆନ୍ତରିକତା ଥିବ ଏବଂ ତାକୁ ଯଦି ପୁନର୍ବାର ଡାଇରେକ୍ସନ ପାଇଁ ସେ ଆକ୍ସେପ୍ଟ କରିବେ, ସେଥିରେ ରାଜ୍ୟ ସରକାରଙ୍କୁ ଆପିୟର ନ କରିକି କଣ ହାଇକୋର୍ଟ ଡାଇରେକ୍ସନ, supreme court ଡାଇରେକ୍ସନ ଦେଇଦେବେ?
ଶ୍ରୀଯୁକ୍ତ ନାୟକ, କୋଉଠି ନା କୋଉଠି ରିଭ୍ୟୁ ପିଟିସନ ହବ ନା ନାହିଁ, ସେଦିନର ହରିଶ ସାଲଭେଙ୍କ ଯୁକ୍ତି ଉପରେ ମଧ୍ୟ ଅନେକ ମାତ୍ରା ନିର୍ଭର କରୁଛି ଏବଂ ଯାହା ଆପଣ ମଧ୍ୟ ବୁଝିପାରୁଛନ୍ତି। ଶ୍ରୀଯୁକ୍ତ ନାୟକ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।
ନିଶ୍ଚିତ ଭାବରେ।